ରଣମାଲ ଠାରେ 26 ନମ୍ବର ଜାତୀୟ ରାଜପଥରେ ଶବ ରଖି ପରିବାର ଲୋକେ ଓ ଗ୍ରାମବାସୀଙ୍କ ରାଜରାସ୍ତା ଅବରୋଧ। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ରଣମାଲ ଠାରେ ମୋଟେର ମୁଖିଗୁଡ଼ା ରାସ୍ତା ଅବରୋଧ କରାଯାଇଛି। ରଣମାଲ ଗ୍ରାମର ଶ୍ୟାମସୁନ୍ଦର ଦୁର୍ଗାଙ୍କୁ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା। ସେ ଭୁବନେଶ୍ୱର ଶ୍ରୀ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ପରିବାର ପକ୍ଷରୁ ଏନେଇ ଜୟପାଟଣା ଥାନାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୋଲିସ ଅଜଣା ଗାଡ଼ି ଓ ମାଲିକଙ୍କୁ ଧରିବାରେ ବିଫଳ ହୋଇଛି। ଏନେଇ ଜନସାଧାରଣଙ୍କ ଭିତରେ ବହୁ ଅସନ୍ତୋଷ ଦେଖାଦେଇଛି। ପରିବାର ଲୋକେ ଓ ଗ୍ରାମବାସୀମାନେ ପୋଲିସ ଉପରେ ଉତ୍ତ୍ୟକ୍ତ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ଦାବି ପୂରଣ ନ ହୋଇଛି, ସେମାନେ ସେମିତି ରାସ୍ତାରେ ରହି ଶବ ରଖି ବସିଥିବେ ବୋଲି ପ୍ରକାଶ କରିଛନ୍ତି। ଭବାନୀପାଟଣା, ମୁଖିଗୁଡ଼ା, ନବରଙ୍ଗପୁର, ବଲାଙ୍ଗୀର ଯିବା ଯାତ୍ରୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ଯାତାୟାତ ଠପ୍ ହୋଇଛି। କଳାହାଣ୍ଡି ଜିଲ୍ଲାରୁ ମଧୁସୂଦନ ପଣ୍ଡାଙ୍କ ସହ ଅମର ସିଂ ନିଆଲଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।